Friends, good morning, welcome to my channel Sai Sanskriti. ସାଇର ମୋର ଆଜି, ସାଇ ଆଜି ମୋ ସୁନା ଝିଅଟା ସକାଳୁ ସବୁ ଗାଧେଇ ପାଧେଇ ରେଡ଼ି ହେଇ ସାରିଲାଣି, ଦାନ୍ତ ମଧ୍ୟ ଘଷି ସାରିଲାଣି। ପାଠ କିନ୍ତୁ ପଢ଼ିବାର ନାଁ ଗନ୍ଧ ଧରୁନି ନା। ଆଉ କ'ଣ ଖାଇଛି ସକାଳୁ? ଛତୁଆ ଖାଇଛୁ? ଆଉ ଛତୁଆ ଖାଇଛି। ଆଉ ଏବେ ସାଇକି ଟିକେ ପାଠ ପଢ଼େଇବି। ହଉ, ପାଠ ପଢ଼ିବୁନୁ? ପାଠ ପଢ଼ିଲେ କ'ଣ କରିବୁ? ଗାଈ ଯିବୁ କ'ଣ? ବଡ଼ ମଣିଷ ହବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ।
ବଡ଼ ହେଇଯିବି।
ହଁ, ଆଉ ଏବେ ଯାଉଛି ତାକୁ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ସାରିକି କ'ଣ ଖାଇବି, ତାପରେ ଆଜି ଯିବି ସାଇ ପାଇଁ ଟିକେ ଛତୁଆ ତିଆରି କରିବି, ହୋମମେଡ଼୍ ଛତୁଆ ତିଆରି କରିବି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଖାଇବି।
ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଚାଲନ୍ତୁ, ସାଇକି ପାଠ। ମୋର ଛତୁଆ ବନେଇବା ପାଇଁ କ'ଣ କ'ଣ ପ୍ରିପାରେସନ୍ କରିବା? ଚୁଡ଼ା, କାଜୁ, ଚାଉଳ, ପେସ୍ତା ବାଦାମ, ଶାଗୁ ନେଇଛି। ଏଠି ଭଜା ବାଦାମ ଭାଜିକିରି ବାଦାମ ରଖିଦେଇଥିଲି, ଭଜା ବାଦାମ ନେଇଛି। ଏଠି ହେଲା ଚଣା ବୁଟ ନେଇଛି, ନାକି ବୁଟ ନେଇଛି। ଏଇଟା ହେଲା ଗହମ। ଚାଲନ୍ତୁ, ଏସବୁକୁ ନେଇକରି ଆଉ ମୁଁ ପଛରେ ଆଡ଼୍ କରିବି ଅମୁଲ ଆଉ ବିସ୍କୁଟ, ନହେଲେ ହର୍ଲିକ୍ସ, ଯାହା ଆମେ ଆଡ଼୍ କରିକିରି ଖାଇପାରିବା। ଚାଲନ୍ତୁ, ଆକୁ ସବୁ ଭାଜି ନେବା। ଗ୍ୟାସକୁ ତତେଇ ନେଲି, କରେଇ ମଧ୍ୟ ବସେଇ, କରେଇ ତାତିଗଲାଣି। ପ୍ରଥମେ ଚାଲନ୍ତୁ ଆମେ କାଜୁ ଭାଜି ନେବା। ପତଳା ଭାଜି ନେବା। ନଗଦ ଜିନିଷ ଆଣି ଭାଜିବେ। ବହୁତ ଦିନ ଧରି କୌଣସି ଜିନିଷକୁ ରଖି କଲେ ଛତୁଆଟା ପିତା ଲାଗିବ। କାଜୁକୁ ବେଶୀ ଭାଜିବେନି, ହାଲକା ଭାଜି ନେବେ। ଦେଖନ୍ତୁ, କାଜୁ ହେଇଗଲାଣି। ଚାଲନ୍ତୁ, କାଜୁ କାଢ଼ି ନେବା। ହାଲକା ପେସ୍ତା ଭାଜି ନେବା। ବାଦାମ ହେଇ ଆସିଲାଣି, ଏବେ ବାଦାମକୁ କାଢ଼ି ନେବା। ଫୁଟୁଛି ବାଦାମଟା। ବାଦାମ କେଡ଼େ ଜୋରେ ଫୁଟୁଛି ଦେଖନ୍ତୁ। ଦେଖନ୍ତୁ, ବାଦାମ ହେଇଗଲାଣି, କାଢ଼ି ନେବା। ବାଦାମ କେତେ ଜୋରେ ଫୁଟୁଛି ଦେଖନ୍ତୁ। ଦେଖନ୍ତୁ, ବାଦାମ ସବୁ ହେଇଗଲାଣି। ଚାଲନ୍ତୁ, ତ ବାଦାମକୁ କାଢ଼ି। ମୁଁ ଚିନା ବାଦାମ ଉଷୁମ ଖାଲି କରିବାଟା ଉଷୁମ କରି ନେବା, କାରଣ ଭଜା ହେଇଥିଲା ଆଗରୁ, ଏବେ ଉଷୁମ ହେବ। ବାଦାମ ଆମର ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ, ବାଦାମକୁ କାଢ଼ି ନେବା। ବାଦାମକୁ କାଢ଼ି ନେଲି। ଚାଲନ୍ତୁ, ଏବେ ଶାଗୁ ପକାଇ ନେବା। ଶାଗୁଟା ବେଶୀ ପିଲାଙ୍କ ପାଇଁ ବହୁତ ଭଲ, କାରଣ ଆଗକାଳର ପିଲାମାନେ, ଆଗକାଳରେ ପିଲାମାନଙ୍କୁ ଖାଲି ଶାଗୁକୁ ଚୁନା କରିକିରି ଖାଇବାକୁ ଦିଆଯାଏ। ଏବେ ତ ବିଭିନ୍ନ ପ୍ରକାର ଜିନିଷ। ଚାଲନ୍ତୁ, ଚୁଡ଼ାକୁ ଭାଜି ନେବା। ଚୁଡ଼ାକୁ ଭାଜି ନେବା। କିନ୍ତୁ ଚୁଡ଼ା ଟିକେ ଭାଜି ନେଇଛି। ଚାଲନ୍ତୁ, ଚୁଡ଼ାକୁ କାଢ଼ି ନେବା। ଚାଲନ୍ତୁ, ଆମର ଗହମ ପକାଇ ନେବା। ଗହମକୁ ମୁଁ ପାଛୁଡ଼ି ଧୋଇ ଶୁଖେଇ ନେଇଥିଲି। ଏବେ ଗହମକୁ ଭାଜି ନେଉଛି। ଗହମ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ବାଦାମ କେମିତି ଗହମ ଫୁଟୁଛି ସୁନ୍ଦର ଭାବରେ। ଗହମ ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଚାଉଳ ଧନ୍ୟବାଦ। ଚାଉଳ ଫୁଟି ଚାଲିଛି ସୁନ୍ଦର। ଚାଲନ୍ତୁ କାଢ଼ି ନେବି। କାଢ଼ି ସବୁ ଭଜା ସରିଗଲା। ଲାଷ୍ଟ ଟିକେ ବୁଟ କେତେ ସୁନ୍ଦର ଭାବରେ ଫୁଟୁଛି। ଚାଲନ୍ତୁ, ସବୁ ଭଜା ସରିଗଲା, ତାକୁ ଥଣ୍ଡା କରି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। କରିନେଲି, ଗୋଟା ଗୋଟା କିଛି ବି ନାହିଁ, ସବୁ ଯାକ ଗୁଣ୍ଡ ହେଇଗଲା। ଯଦି ବି କିଛି ଖଣ୍ଡ ଖଣ୍ଡ କି ରଗଡ଼ା ଥିବ, ତାହେଲେ ଚଲାରେ ଚଲେଇ ନେବା। ଏହିପରି ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରି ଚଲେଇ ନେବେ। ଯାହା ରଗଡ଼ା ଥିବ ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏମିତି ଗୋଟେ ବଡ଼ ପେପର୍ ପାରି ନେବେ, ତାପରେ ଚଲେଇ ନେବେ। ତ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିନେବେ, ନହେଲେ ଗାଈ ଗୋରୁ ଅଛି ଫିଙ୍ଗିଦେଲେ ବି ଆହୁରି ଭଲ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଚଲେଇ ନେଲି, କେତେ ସୁନ୍ଦର ଭାବରେ ଚିକଣ ହୋଇ ବାଟି ହେଇଯାଇଛି। ଏବେ ଚାଲନ୍ତୁ ତାପରେ ପ୍ରୋସେସିଂ ଆରମ୍ଭ କରିବା। କିଛି ଅମୁଲ ପକାଇ ନେବା ଛତୁଆରେ। ଅମୁଲ ଦେଖନ୍ତୁ ପକାଇ ନେଲି। ଏଥିରେ ଯେକୌଣସି ବିସ୍କୁଟ ମଧ୍ୟ ପକାଇ ନେବେ। ମୁଁ ବିସ୍କୁଟକୁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ବିସ୍କୁଟ ପକାଇ ନେଲି। ଏଥିରେ ମଧ୍ୟ କିଛି ଚିନି ମଧ୍ୟ ପକାଇ ନେବେ। ଅଳ୍ପ ଚିନି ପକାନ୍ତୁ, ଯାହାକୁ ଚିନି ବେଶୀ ପସନ୍ଦ ସେ ବେଶୀ ପକାଇ ନେବେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଏଥିରେ ମିଶାଇ ନେବେ। ମିଶାଇ ନେବେ। ଚାଲନ୍ତୁ ଆକୁ ଏଥର ଡବାରେ ପ୍ୟାକ୍ କରି ନେବା। ଏହିପରି ଭାବରେ ଏମିତି ଛତୁଆକୁ ଷ୍ଟୋର୍ କରି ରଖନ୍ତୁ। ପିଲାମାନଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଖୁଆଇ ପାରିବେ। ଆପଣମାନେ ଚାହିଁଲେ ବି ଏଥିରେ ମଧ୍ୟ ହର୍ଲିକ୍ସ ଗୋଳାଇକିରି ଖାଇପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆକୁ ମଧ୍ୟ ବଡ଼ ଲୋକ, ଛୋଟଠାରୁ ବଡ଼ ମଧ୍ୟ ସମସ୍ତେ ଖାଇପାରିବେ। Thank you.